Welcome back to my new another video. ଏବେ ମୁଁ ପହଞ୍ଚି ଯାଇଛି ମ୍ୟୁଜିୟମ୍ ପାଖରେ, ଯେ କି ଏ ମ୍ୟୁଜିୟମ୍ଟା ହେଉଛି ଆମର ଆଚାର୍ଯ୍ୟ ବିହାର ପାଖରେ ଅଛି, ପଠାଣି ସାମନ୍ତ ପ୍ଲାନେଟୋରିୟମ୍ ପାଖରେ। ତ ଏବେ ଆମେ ଆଉ ଡେରି ନକରି ଭିତରକୁ ଯିବା, ଦେଖିବା ମ୍ୟୁଜିୟମ୍ ଭିତରେ ଆମକୁ କ'ଣ କ'ଣ ଦେଖିବାକୁ ମିଳୁଛି। ତ ଦେଖିପାରୁଛନ୍ତି, ଏଇଠି ଲେଖା ହେଇଛି ଓକାକ୍ ଟାୱାର। ତ ଆମେ ତ ଏପଟ ତ ନୋ ଏଣ୍ଟ୍ରି, ସିକ୍ୟୁରିଟି ପୁରା ରେଡ଼ି ହେଇକି ଛିଡ଼ା ହେଇଛି, କାରଣ ସେ ଆଗକୁ ଗଲେ ସିକ୍ୟୁରିଟି ତଡ଼ି ତଡ଼ି ମାରିବ। ତ ଏବେ ଆମେ ଚାଲିବା this we.
ସର୍ବପ୍ରଥମେ ଆମେ ଭିତରକୁ ପ୍ରବେଶ କରୁ କରୁ ଆମେ ଗଣ୍ଡାକୁ ଦେଖିବାକୁ ପାଇବା। ଗଣ୍ଡା ସେ କରିଦେବ ସମସ୍ତଙ୍କୁ ଥଣ୍ଡା। ଚାଲନ୍ତୁ, ଆମେ ଆଗକୁ ଯିବା।
ତ ଏବେ ଏଇ ଦେଖନ୍ତୁ ହାତୀର କଙ୍କାଳ। ତ ଏଇ ହାତୀର ନାମ ହେଉଛି ଶଙ୍କର। ତ ଏଇ ହାତୀ କେମିତି ମରିଥିଲା? ତ ଏଇ ହାତୀ ମାନେ ବହୁ ଗ୍ରାମବାସୀଙ୍କ ଫସଲ ନଷ୍ଟ କରିଥିବାରୁ ତ ସେମାନେ ଗୁଳି କରିକି ମାରି ଦେଇଥିଲେ। ତ ତାକୁ ୟା ଦେହରେ 7ଟା ଗୁଳି ବାଜିଥିଲା। ତ 7ଟା ଗୁଳି ବାଜିଥିଲା, କିନ୍ତୁ ତାକୁ ବଞ୍ଚାଇବା ପାଇଁ ଆମର ପ୍ରାଣୀ ବିଭାଗ ବହୁତ ଚେଷ୍ଟା କରିଥିଲେ ବଞ୍ଚାଇବା ପାଇଁ। ତାପରେ ତା ହାଡ଼କୁ ଆଣି ତ ଏଇ ସଂଗ୍ରହାଳୟରେ ରଖିଛନ୍ତି। ତ ଦେଖନ୍ତୁ, ଇଏ ହେଉଛି ବିରୁଡ଼ି ବସା। ତ ଏଇ ବିରୁଡ଼ି ମାନେ ବହୁତ ମଣିଷର ବହୁତ କ୍ଷତିକାରକ। ତ ଆଙ୍କ ସାଙ୍ଗରେ ଲାଗିଲେ ପୁରା ତଡ଼ି ତଡ଼ିକା ମାରିବେ। ତ ଦେଖିପାରୁଛନ୍ତି ବହୁତ ସାରା। ତ ଇଏ ହେଉଛି ଆମର ଡଲଫିନ୍ର ସବୁ ଇଏ। ଦେଖ, ଉପରେ ରହିଛି ଆମର ଡଲଫିନ୍ର କଙ୍କାଳ। ଇଏ ହେଉଛି ବାଘର କଙ୍କାଳ। ଆଉ ଏଇଟା ହେଉଛି ଆମର ସାପର। ତ ସାପର କଙ୍କାଳ ଏମିତି ଦେଖିପାରୁଛନ୍ତି ନା? ତ ଏବେ ଆମେ ଭିତରକୁ ଯିବା ଜୈବ ବିବିଧତା ପ୍ରଦର୍ଶନୀ କକ୍ଷକୁ। ତ ୟା ଭିତରକୁ ଗଲେ ପୁରା ଭୟାନକ ସାଉଣ୍ଡ ଆସିବ। ତ ଆମେ ଡୋର୍ ଖୋଲିବା। ଶୁଣିପାରୁଛନ୍ତି ନା କେମିତି ସାଉଣ୍ଡ? ତ ୟା ଭିତରକୁ ତୁମେ ଆସିଲେ ଆପଣମାନଙ୍କୁ ଏମିତି ଫିଲ୍ ହେବ କି ଯେମିତି ତୁମେ ଗୋଟେ ନାଇଟ୍ରେ କେଉଁ ଜଙ୍ଗଲରେ ଗୋଟେ ଅଛ। ପୁରା ଦେଖନ୍ତୁ, ପୁରା ଡରନାକ ପୁରା ସାଉଣ୍ଡ ହେଉଛି। ତାପରେ ଯେ କହିବ ପୁରା ସତରେ ଅଛନ୍ତି କି ଏଠି ଜୀବଜନ୍ତୁ। ଦେଖନ୍ତୁ। ଲେଖା, ଦୟାକରି ହାତ ଲଗାନ୍ତୁନି। ଦେଖ, ତ ଏବେ ଗୋଟେ
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଦେଖନ୍ତୁ, ଇଏ ହେଉଛି ଆମର ଚିଲିକା। ଆହା, ସୌନ୍ଦର୍ଯ୍ୟମୟ ଦୃଶ୍ୟ! ଦେଖନ୍ତୁ, ମନୋହର ଦୃଶ୍ୟ। ଏହି ମାଛର ନାମ ହେଉଛି ଇରାବଳି। ଏହା ସର୍ବପ୍ରଥମେ ମିଆଁମାରରେ ଦେଖାଯାଉଥିଲା, କିନ୍ତୁ ଏବେ ଏହା ମଧ୍ୟ ଆମ ଚିଲିକାରେ ଦେଖିବାକୁ ପାଉଛେ। ଦେଖନ୍ତୁ କେଡ଼େ। ଏ ହେଉଛି ଭିତରକନିକାର ହେନ୍ତାଳ ବଣ। ଏଠାରେ 117 ପ୍ରକାରର ପଶୁ ପକ୍ଷୀ ସରୀସୃପ ଦେଖିବାକୁ ମିଳିଥାଏ। ଦେଖନ୍ତୁ ଭିତରକନିକାର ହେନ୍ତାଳ ବଣ। ୟାକୁ ଘେରିଛି ବ୍ରାହ୍ମଣୀ, ବୈତରଣୀ ଆଉ ଧାମରା। ତ ଏଠାରେ କଇଁଛମାନେ ଆସି ଅଣ୍ଡା ଦେଇଥାନ୍ତି ଶୀତଦିନେ।
ଦେଖନ୍ତୁ, ଏ ହେଉଛି ଉତ୍ତର ଭାରତର ଘଞ୍ଚ ଅରଣ୍ୟ। ଏହି ଜଙ୍ଗଲରେ ଆପଣଙ୍କୁ ବହୁତ ସାରା ଗଣ୍ଡା, ଗୟଳ,
ମାନେ ଦେଖିବାକୁ ମିଳିବ। ତା ସହିତ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ବି ଦେଖିକି ପାରିବେ। ଦେଖନ୍ତୁ।
ତ ଏଇ ପକ୍ଷୀମାନେ ଉତ୍ତର ପୂର୍ବ ଭାରତୀୟ ପକ୍ଷୀ। ତ ଉତ୍ତର ପୂର୍ବ ଭାରତରେ କିଛି ବିରଳ ଏବଂ ବହୁ ବିବିଧତା ପ୍ରଜାତିର ପକ୍ଷୀ ମାନେ ମିଳିଥାନ୍ତି। ଇଏ ଉତ୍ତର ପୂର୍ବ ଭାରତର।
ହରିଣଟାକୁ ଦେଖ ଆଉ ହରିଣର ଶିଙ୍ଗକୁ ଦେଖ, କେତେ ସୁନ୍ଦର ଦେଖାଯାଉଛି। ପୁରା ହରିଣଟି କେମିତି ଛିଡ଼ା ହେଇଛି, ଯିଏ କହୁଥିବେ ଜୀବନ୍ତ କି ଛିଡ଼ା ହେଇଛି। ଦେଖନ୍ତୁ ଭଲ ଭାବରେ ହରିଣ ଆଉ ହରିଣ ଶିଙ୍ଗ।
ଏହି ହ୍ରଦର ନାମ ହେଉଛି ଲୋକଟାକ ହ୍ରଦ। ତ ଏହି ହ୍ରଦ ମଣିପୁରଠାରେ ଅବସ୍ଥିତ। ଦେଖନ୍ତୁ, ଏହି ହ୍ରଦରେ ବହୁତ ସାରା ପକ୍ଷୀ ଏବଂ ବହୁତ ସାରା ପ୍ରାଣୀ ଦେଖାଯାଇଥାନ୍ତି। ନାଗାଲାଣ୍ଡରେ ଏହା ଅବସ୍ଥିତ। ତ ଇଏ ହେଉଛି ମିଜୋରାମର ଅଭୟାରଣ୍ୟ। ଦେଖନ୍ତୁ ମିଜୋରାମର କେମିତି ଦୃଶ୍ୟ।
ଏହି ପକ୍ଷୀର ନାମ ହେଉଛି ସାରସ ପକ୍ଷୀ। ସାରସ ପକ୍ଷୀ ମନୁଷ୍ୟ ସହିତ ବହୁତ ଭଲ ସମ୍ପର୍କ ଆଉ ବୋଲ ମାନନ୍ତି ବି। ମୋ ପଛରେ ଆପଣମାନେ ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ନେଚର୍। ତ ଏଇ ନେଚର୍କୁ କେବେ ବି ଆପଣ ମିସ୍ କରନ୍ତୁନି। ତ ଜଲ୍ଦି ଏଠାକୁ ଆସିକି ତ ୟାର ଉପଭୋଗ କରନ୍ତୁ।
ତ ଦେଖିପାରନ୍ତୁ, ଏବେ ଏଠି ହେଉଛି ଇଣ୍ଡିଆନ୍ ଡଗ୍ ସାର୍କ। ତ ଦେଖିପାରନ୍ତୁ, ତ ଏଇ ସାର୍କ ହେଉଛି ବହୁତ ଖତରନାକ। ତ
ଇଏ ହେଉଛି ଡଲଫିନ୍। ଡଲଫିନ୍ ପ୍ରାୟତଃ ସମୁଦ୍ରରେ ଦେଖିବାକୁ ମିଳେ। ଆଉ ଇଏ ହେଉଛି ଡଲଫିନ୍ର କଙ୍କାଳ। ଦେଖନ୍ତୁ କେତେ।
ତ ଏଠି ଏମିତି ସାପ ଅଛି, ତ ତୁମେ ତାର ବି ନାଁ ଜାଣିନଥିବ। ତ ଆଜି ମୁଁ ତାଙ୍କ ନାଁ ଜଣେଇବି, ତ ଦେଖିବେ କେଉଁ ସାପ କ'ଣ କୁହାଯାଏ। ତ ଏଇ ସାପର ନାମ ହେଉଛି ଚନ୍ଦନ ବୋଡ଼ା। ଭଲ ଭାବରେ ସେମିତି ତ ଦେଖନ୍ତୁ, ତା ଉପରେ କେମିତି ଚିତ୍ର ଅଛି, ଚନ୍ଦନ ବୋଡ଼ା। ଆଉ ଏଇ ସାପର ହେଉଛି ରଣା, ଇଏ ବହୁତ ବିଷାକ୍ତ। ତ ଇଏ ଅଛି ଡମଣା ଆଉ ମାଟି ବିରାଡ଼ି। ତ ଆକୁ ଡମଣା କହନ୍ତି, ଆକୁ ମାଟି ବିରାଡ଼ି କହନ୍ତି। ତ ଏଇ ସାପଟା ନାଁ ଦେଖିଲେ ଆପଣଙ୍କୁ ହସିଲେ। ଏଇ ସାପର ନାଁ ହେଉଛି କୁକୁର ମୁହାଁ ପାଣି ସାପ। ତ ଅଜବ ନା, ତ ମୋତେ ତ ଦେଖିଲେ ବହୁତ ହସ ଲାଗୁଛି, ତମକୁ କେମିତି ଲାଗୁଛି ମୁଁ ଜାଣିପାରୁନି। ତ ଇଏ ହେଉଛି ମାଟି ବିରାଡ଼ି। ତ ଏସବୁ ପ୍ରାୟ ମାଟିରେ ରୁହନ୍ତି। ଦେଖନ୍ତୁ, ଏ କୁକୁର ମୁହାଁ ପାଣି ସାପ। ଇଏ ହେଉଛି କାଉଚିଆ। ତ ଏବେ ଆମେ ଆଉ ଡେରି ନ କରିକି ଯିବା, ଦେଖିବା ଆମେ ତ ତିମିର କଙ୍କାଳ। ତ ତିମିର କଙ୍କାଳ କେତେ ବଡ଼ କ'ଣ, ତ ଆଉ ଆମେ ଡେରି ନ ଚାଲନ୍ତୁ, ଏବେ ଆମେ ଜଲ୍ଦି ଯିବା, ଦେଖିବା ତିମିର କଙ୍କାଳ। ତ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ତିମିର କଙ୍କାଳ। ତ ଦେଖନ୍ତୁ, ଏ ହେଉଛି ତ ବହୁତ ବଡ଼ ତିମିର କଙ୍କାଳ। ତ ଏହି ତିମିର ନାମ ହେଉଛି ବାଲେନ ତିମି। ଦେଖନ୍ତୁ, ତ ଏହି ତିମିକୁ ସମୁଦ୍ର ଇଏରୁ, ସମୁଦ୍ର କୂଳରୁ ଉଦ୍ଧାର କରାହେଇଥିଲା ତ ମୃତ ଅବସ୍ଥାରେ। ତ ତାର କଙ୍କାଳକୁ ଆଣି ଏଇଠି ରଖାହେଇଛି। ତ ମୁଁ ଆପଣଙ୍କୁ ଭଲ ଦେଖନ୍ତୁ, ତା ଦାନ୍ତ ଗୁଡ଼ା କେତେ ପୁରା ତ ବହୁତ ବଡ଼ ଦାନ୍ତ ତ ନାହିଁ, ବହୁତ ବଡ଼ ପାଟି। ତ
ଆପଣମାନେ ଦେଖିପାରନ୍ତୁ କେତେ ବଡ଼, କେତେ ଲମ୍ବା ସେ। ତ ୟା ପେଟରେ ପ୍ରାୟ 100 ଜଣ ଲୋକ ରହିବେ। ଦେଖନ୍ତୁ କେତେ ବଡ଼ ତିମି। ତ ଏହି ତିମିକୁ ତ ସମୁଦ୍ର କୂଳରୁ ଉଦ୍ଧାର ହେଇଥିଲା। ଦେଖନ୍ତୁ ତାର କେମିତି ଚିତ୍ର, ଉଦ୍ଧାର ବେଳର ଟାଇମ୍। ତ ଫାଷ୍ଟ ସେ କୂଳରେ ତା ଏଠି ଦେଖନ୍ତୁ କେମିତି ତା କଙ୍କାଳକୁ ଆଣା ହେଇଥିଲା ଏଇ ମ୍ୟୁଜିୟମକୁ। ତ ଦେଖିପାରନ୍ତୁ, ଫାଷ୍ଟ ଆଣା ହେଲା, ଆଣିକି ତ ମାନେ ତା କଙ୍କାଳକୁ ପାର୍ଟ ପାର୍ଟ କରିକି ଆଣିଥିଲେ, ଏକା ସାଙ୍ଗରେ ଆଣିପାରିନଥିଲେ, କାରଣ ଇଏ ବହୁତ ବଡ଼ ଥିଲା।
ତ ଫାଷ୍ଟ ତା ମୁଣ୍ଡ ଆଣିଥିଲେ, ତାପରେ ଆସ୍ତେ ଆସ୍ତେ କରି ଧୀରେ ଧୀରେ ସବୁ ଆଣିଥିଲେ। ଦେଖନ୍ତୁ କେମିତି ତାକୁ ନେଇକି କେମିତି ତା କଙ୍କାଳକୁ ପୁରା ସଫା କରିକି ଆଣିଥିଲେ। ଏବେ ଆମେ ଡେରି ନକରି ଚାଲ ଦେଖିବା ଆମେ ସାମୁଦ୍ରିକ ମାଛ। ସମୁଦ୍ରରେ ଏଇ ମାଛମାନେ ଦେଖା ଦିଅନ୍ତି। ତ ଦେଖନ୍ତୁ, ଏମିତି ମାଛ ଆପଣ କେବେ ଦେଖିନଥିବେ। ତ ଇଏ ଦେଖନ୍ତୁ, ଏ ମାଛ ଗୋଟେ ଅଛି। ତ ଇଏ ସମୁଦ୍ରରେ ମାନଙ୍କର ଦେଖାଦିଅନ୍ତି, ନଦୀରେ ବି ଦେଖାଯାଆନ୍ତି ନାହିଁ। ତ ଏ ମାଛ ଖାଇବା ତା ୟା ଟେଷ୍ଟ ବି ଅଲଗା ଥାଏ ଟିକେ ଆମର ସାଧାରଣତଃ ମାଛ ମାନଙ୍କ ଠାରୁ। ତ ଏଇ ମାଛଟା କଉ ପରିକା ହେଇଛି, କିନ୍ତୁ ଇଏ କଉ ନୁହଁ। ଆଉ ଡେରି ନ କରିକି ଆମେ ଚାଲ ଦେଖିବା ଗରିଲାକୁ। ଦେଖ, ଏଇ ହେଉଛି ଗରିଲା। ଦେଖୁଛ ତ, ଗରିଲା ମନୁଷ୍ୟମାନଙ୍କର କିଛି କ୍ଷତି କରିନଥାଏ। ତ ମନୁଷ୍ୟମାନଙ୍କ ସହ ମଜା କରିଥାଏ, ମସ୍ତି କରିଥାଏ, ଖେଳିଥାଏ ବି। ତ ଦେଖନ୍ତୁ ଭଲ ଭାବରେ ଗରିଲା କେମିତି ଛିଡ଼ା ହେଇଛି। ତ ତା ପାଖ ତ ଇଏ ହେଉଛି ଆମର କିଙ୍ଗ କୋବ୍ରା, ଦେଖିପାରୁଛନ୍ତି ତ, ବହୁତ ବଡ଼। ତ ଇଏ ହେଉଛନ୍ତି ଆମର ତ ଡ୍ରାଗନ୍ ଭଳି ଗୋଟେ ଇଏ। ଏବେ ଆମେ ଦେଖିବା ଭାରତୀୟ ଗଣ୍ଡାର କଙ୍କାଳ। ତ ଭାରତୀୟ ଗଣ୍ଡାର କଙ୍କାଳ କେମିତି ଦେଖାଯାଏ ଦେଖନ୍ତୁ। ତ ବହୁତ ବଡ଼ କଙ୍କାଳ ଇଏ, ଦେଖିପାରୁଛନ୍ତି ଆପଣ ତ। ତ ଇୟାର ଗୋଟିଏ ଶିଙ୍ଗ ଥାଏ। ଏହି ଜାଗାରେ ଆପଣ ବିଭିନ୍ନ ପ୍ରକାର ପକ୍ଷୀ ଆଉ ସରୀସୃପର ଅଣ୍ଡା ଦେଖିବାକୁ ପାଇବେ। ତ ସମସ୍ତଙ୍କର ଅଣ୍ଡା, କାହା ଅଣ୍ଡା କେମିତି ଦେଖାଯାଏ ଆଉ କାହା ଅଣ୍ଡା କେତେ ବଡ଼ କେତେ ସାନ, ତ ଏଇଠି ଆପଣ ଆସିଲେ ଦେଖିପାରିବ। ସବୁଠାରୁ ବଡ଼ ଅଣ୍ଡା ହେଉଛି ଏମୁ ପକ୍ଷୀର ଅଣ୍ଡା। ଦେଖନ୍ତୁ, ଏ ଅଣ୍ଡାଟି ବହୁତ ବଡ଼, କେତେ ବଡ଼। ଏ ହେଉଛି ମନୁଷ୍ୟର କଙ୍କାଳ। ଆପଣ କୁହନ୍ତୁ ଇଏ ମେଲ୍ ନା ଫିମେଲ୍, ଭଲସେ କୁହନ୍ତୁ ଦେଖିକି। ଦେଖନ୍ତୁ ଏଠି ତ ଏଇଟା ତ ମୁଁ ଜାଣିପାରୁନି କ'ଣ। ତ ଦେଖ ଏପଟେ ତ ସବୁ ପ୍ରକାର ଚଢ଼େଇ। ତ ଇଏ ହେଉଛି ବତକର କଙ୍କାଳ, ଇଏ ହେଉଛି କୁକୁଡ଼ାର। ଦେଖନ୍ତୁ ସାପର କଙ୍କାଳ କେମିତି ଦେଖାଯାଏ, ତ ଆପଣ କେବେ ଦେଖିନଥିବେ, ଆଜି ଦେଖନ୍ତୁ। ଇଏ ହେଉଛି କଇଁଛର କଙ୍କାଳ। ତ ଏବେ ମୁଁ ଯେଉଁ ଜାଗାରେ ଛିଡ଼ା ହେଇଛି, ତ ସେଇ ଜାଗାରେ ଛିଡ଼ା ହେଇକି ଆପଣ ଯଦି ସେ କ୍ୟାମେରାକୁ ଅନ୍ କରନ୍ତି ଆଉ କ୍ୟାମେରାରେ ନିଜର ଫଟୋକୁ ଦେଖନ୍ତି, ଭିଡ଼ିଓକୁ ଦେଖନ୍ତି, ତାହେଲେ ଆପଣଙ୍କୁ ଏମିତି ଲାଗିବ ଯେ କି ଆପଣ କେଉଁ ଗୋଟେ ପୁରା ଆଫ୍ରିକୀୟ ଜଙ୍ଗଲକୁ ପଳେଇଛନ୍ତି। ଆଉ ଦେଖନ୍ତୁ ସେ ଟାଇଗର ଗୁଡ଼ା କେତେ ରିଅଲ୍ ଦେଖାଯାଉଛି, ଲାୟନ୍ ବି ରିଅଲ୍ ପୁରା ଦେଖାଯାଉଛି। ତ ବହୁତ ବଢ଼ିଆ ମଜା ଆସୁଛି ଏଠିକି ଆସି। ଆପଣ ଆଉ ଡେରି ନକରି ଜଲ୍ଦି ଆସନ୍ତୁ ଭାରି। ଏହାର ଶରୀର ବଜ୍ର ଭଳି ଟାଣ, ତେଣୁକରି ଏହାର ନାମ ହେଉଛି ବଜ୍ରକାପତ। ଏହାର ଚମଡ଼ାରେ ବୁଲେଟ୍ ଜ୍ୟାକେଟ୍ ତିଆରି ହୋଇଥାଏ। ଦେଖନ୍ତୁ ଏହାର କଙ୍କାଳକୁ ଦେଖିପାରୁଛ, ସିଂହଟି କେମିତି ଅନେକ ଅଛି। ତ ବହୁତ ଶାନ୍ତ ସିଂହ। ତ ସେପଟେ ଓଟ ପକ୍ଷୀମାନେ ବୁଲୁଛନ୍ତି, ଆଉ ଏପଟେ ଦେଖ ତ ଆମର ଜିରାଫ କେମିତି ଛିଡ଼ା ହେଇଛି। ତ ଜିରାଫ ଛିଡ଼ା ହେଇକି ଦେଖୁଛି ସିଂହକୁ। ଦେଖୁଛ କେତେ ବଡ଼ ଜିରାଫ। ଏବେ ତ ଟାଇମ୍ 6ଟା ହେଇଗଲାଣି, ତ ଏବେ କ୍ଲୋଜ୍ ହେଇଗଲାଣି, ତ ଆମକୁ ଯିବାକୁ ପଡ଼ିବ, ନହେଲେ ଭିତରେ ବି ଆମେ ରହିଯିବୁ। ତ ଆଉ ଏବେ ଆମେ ଡେରି ନକରି ବାହାରକୁ ଚାଲ ପଳେଇବା, ଟାଇମ୍ ସରିଗଲା। ବାହାରେ ତ ବର୍ଷା ହେଉଛି, ସେଥିପାଇଁ ସମସ୍ତେ ଛିଡ଼ା ହେଇଛନ୍ତି। ତ ବର୍ଷା ଛାଡ଼ିଲେ ଆମକୁ ଯିବାକୁ ପଡ଼ିବ। ଦେଖିବା କେତେବେଳେ ବର୍ଷା ଛାଡ଼ୁଛି।
ଏବେ ତ ବର୍ଷା ହେଉଛି, ସେଥିପାଇଁ ତ ଟାଇମ୍ ହେଇଗଲା, ତ ଆମେ ପଳେଇ ଆସିଲୁ। ତ 6ଟାରେ ଏଇଟା ବନ୍ଦ ହେଉଛି, ଆଉ ଏଇଟା ତୁମେ ଫ୍ରିରେ ଯାଇପାରିବ ଏଠିକି। ଯଦି କେବେ ଏଠିକି ଆସୁଛନ୍ତି ତ ଭଲ।
ଜଲ୍ଦି ଆସନ୍ତୁ, କାରଣ 6ଟାରେ ଏଇଟା ବନ୍ଦ ହେଇଯାଉଛି। ଆଉ ତ ଏଇଟା ପୁରା ଫ୍ରି। ତ ଆଉ ଏଠାରେ ବହୁତ ସାରା ଆପଣଙ୍କୁ ତ ଆମ ଇଣ୍ଡିଆ ବାହାରର ବିଭିନ୍ନ ପ୍ରକାର ପଶୁପକ୍ଷୀଙ୍କ କଙ୍କାଳ ମିଳିବ ଦେଖିବାକୁ। ତ ଭିଡ଼ିଓଟି କେମିତି କ'ଣ ଲାଗୁଛି, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀରାମ।